ଆଜି ଦିଲ୍ଲୀରୁ ରୋମ୍ ଅଭିମୁଖେ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ରୋମ୍ରେ ଆୟୋଜିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଉପରେ ବକ୍ତବ୍ୟ ରଖିବେ। ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ନେଇ ଆଲୋଚନା ମଧ୍ୟ କରିବେ। ଏହି ଅବସରରେ ନବୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭାଟିକାନ ସିଟିରେ ପୋପଙ୍କୁ ସାକ୍ଷାତ କରିବେ। ଭାଟିକାନ ସିଟିରେ ହେବାକୁ ଥିବା ଏ ସାକ୍ଷାତ ଆଲୋଚନା ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ଷଷ୍ଠାଂଶ ଲୋକଙ୍କର ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ସହିତ ଏ ଆଲୋଚନାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। 85 ବର୍ଷୀୟ କ୍ୟାଥଲିକ୍ ଚର୍ଚ୍ଚରେ ଧର୍ମଗୁରୁ ବେସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ବିଶ୍ୱରେ ସବୁଠାରୁ ବଡ଼ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମର ମୁଖ୍ୟ। ଭାରତ ଫେରିବା ବେଳେ ନବୀନ ଦୁବାଇରେ ମଧ୍ୟ ଏକ ନିବେଶକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ବିଗତ 2 ଦଶନ୍ଧିରେ ରାଜ୍ୟର ରୂପାନ୍ତରଣ ବିଷୟରେ ଚର୍ଚ୍ଚା କରିବେ। ଆଜି ଦିଲ୍ଲୀରୁ ରୋମ୍ ଅଭିମୁଖେ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ରୋମ୍ରେ ଆୟୋଜିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଉପରେ ବକ୍ତବ୍ୟ ରଖିବେ। ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ନେଇ ଆଲୋଚନା ମଧ୍ୟ କରିବେ। ଏହି ଅବସରରେ ନବୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭାଟିକାନ ସିଟିରେ ପୋପଙ୍କୁ ସାକ୍ଷାତ କରିବେ। ଭାଟିକାନ ସିଟିରେ ହେବାକୁ ଥିବା ଏ ସାକ୍ଷାତ ଆଲୋଚନା ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ଷଷ୍ଠାଂଶ ଲୋକଙ୍କର ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ସହିତ ଏ ଆଲୋଚନାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। 85 ବର୍ଷୀୟ କ୍ୟାଥଲିକ୍ ଚର୍ଚ୍ଚରେ ଧର୍ମଗୁରୁ ବେସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ବିଶ୍ୱରେ ସବୁଠାରୁ ବଡ଼ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମର ମୁଖ୍ୟ। ଭାରତ ଫେରିବା ବେଳେ ନବୀନ ଦୁବାଇରେ ମଧ୍ୟ ଏକ ନିବେଶକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ବିଗତ 2 ଦଶନ୍ଧିରେ ରାଜ୍ୟର ରୂପାନ୍ତରଣ ବିଷୟରେ ଚର୍ଚ୍ଚା କରିବେ।